କି କରୁଛୁ? ଝାଲ ମୁଢ଼ି ବନଉଛୁ? ସେ ଝାଲ ମୁଢ଼ି କି ମୁଢ଼ି ମସଲା? ମୁଢ଼ି ମସଲା। ହଁ, ଏ ଡାକ, ସାଙ୍ଗମାନଙ୍କୁ ଡାକ। ତାର ଏଇଠି ହଁ ମୁଢ଼ି ମସଲା ଖାଇବ କି ପଚାରୁଛି ମୋ ଗୋଡ଼ଲୁ। କିଏ ଖାଇବ ତ ପଳେଇ ଆସ ଶୀଘ୍ର ନା। ତାର କେତେ ଖେଳନା ବାଲିଗଦାରେ ଦେଖନ୍ତୁ, ଦେଖନ୍ତୁ। ଆଜି 10 ଆଉ ଏଗୁଡ଼ା ଯେତିକି ଥିଲା ଏବେ ଧୋବା ସଫା କରି ସକାଳୁ ନେଇ ଆସିଛି, ସବୁଗୁଡ଼ା ଶୁଖେଇ ଦିଆହେଇଛି। ଆଉ କେତେ କନ୍ଥା ଥିଲା, କିନ୍ତୁ ଆଜି ତ ଧୋବା ସଫା କରବ, ସେଥିପାଇଁ ଏଗୁଡ଼ା ସବୁ ଧୋବା ସକାଳୁ ଆଜି ଆସିକି ସଫା କରିଦେଲା, ଶୁଖେଇ ଶୁଖା ଦେଇଛି। ଏବେ ସବୁ ନଖ କାଟିକିରି ଗାଧୁଆ ପାଧୁଆ ହେବ ନା ଗୁଲୁ? ଆଉ ଆମେ ଅପେକ୍ଷାରେ ରହିଛୁ କାହାକୁ ଗୁଲୁ? ଭଣ୍ଡାରୀ। କେଉଁ ଭଣ୍ଡାରୀ ଆସିବ କି? ଏଁ ତୁ କେମିତି କାଟ, ତୁ କେମିତି କାଟିବୁ କି? ବିଟ୍ ମାରିବୁ? କୋଉଠି କୋଉଠି ବିଟ୍ ମାରିବୁ ଦେଖେଇ ଦେ ଟିକେ ସାଙ୍ଗମାନେ। ଏଁ ଏଠି ବିଟ୍ ମାରିବୁ? ହଁ, ସେ ବିଟ୍ ମାରିକି କାଟିବ ନାଇଁ କି ଧନ? ସେ ମେସିନ୍ରେ ଚୁଟି କାଟେ ନା ଧନ? ହେଁ ହଁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ଗୁଲୁ ଖେଳ ଟିକେ ଦେଖନ୍ତୁ। ଆମ ଗୁଲୁ କେମିତି ଖେଳୁଛି ଜେସିବିରେ, ସେ ବାଲି ଲୋଡ଼ କରୁଛି ତାର ଏଟା ଟ୍ରକରେ ନେଇକି ଗଲୁ। କ'ଣ ହେଲା, ବାଜିଗଲା? ହଁ, ବାଜିଗଲା। ଆଉ ଚାଲନ୍ତୁ, ୟା ପରେ ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବ। ଆଜି ତ ସବୁ ସଫାସଫି, ନଖ କାଟି ସାରିଲା, ଗାଧୁଆ ପାଧୁଆ ହେବ, ଆଜି ଟିକେ ପୁରା ଫ୍ରେଶ୍ ଲାଗିବ। ହଉ ଚାଲନ୍ତୁ, ଆଗକୁ ଦେଖନ୍ତୁ। ମୋ ଗୁଲୁ ଟିକେ ଖେଳ ଟିକେ ଦେଖିଦିଅନ୍ତୁ, ସେ କେମିତି ମାନେ ଏମିତି ଖେଳ, ଛୋଟବେଳ କଥା ମନେ ପଡ଼ିଯାଉଥିବ ନାଇଁ କି ଗୁଲୁ? ଗୁଲୁର ଖେଳ ଦେଖି ସମସ୍ତଙ୍କର ଛୋଟବେଳ କଥା ମନେ ପଡ଼ିଯାଉଥିବ। ଏମିତି ବାଲିରେ ଇଟାରେ ଖେଳ ହେଉଥିଲା ନା। କ୍ରିୟା ଦେଖନ୍ତୁ ଫ୍ରେଣ୍ଡସ୍, ତାର ଟିକେ ଡର ନାହିଁ। ଦେଖନ୍ତୁ, ସେ ତାର ପଛା ପଛା କୁକୁଡ଼ାଟାକୁ ଧରିକି ଲାଙ୍ଗୁଡ଼ାଟାକୁ ଚାଲିଛି ତାର ପଛ ପଛ। ମୋଟା ବୁଲେଇଲା ବେଳେ ବହୁତ ବଦମାସଟା କୁହନି। ମାନେ ସେ ମାଇଟା, କୁକୁଡ଼ା ମାଇଟାକୁ ସେ ଡରୁନି, ଖୁମ୍ପିବ କି କ'ଣ କରିବ ସେ ତତା ଡର ନାହିଁ। I ପଳାଏ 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 ବାବା ପଳାଏ। ଏଇଠି ଏପଟେ ନାଇଁ, ପଳାଏ। ବୁଧ ଭାଇ ଗାଳି ଦେବା। I I ପଳାଏ।
ଫ୍ରେଣ୍ଡସ୍ ନମସ୍କାର, ମୁଁ ସୁଷମା ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡ, ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ତ ଆମର 10 କାମ, ଆଉ ସବୁ କାମ ବି ସରିଗଲା। ସମସ୍ତଙ୍କର ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ଆଉ ନଖ ଫଖ କାଟିକି, ଦାଢ଼ି ଚୁଟି କାଟିକି ସବୁ ଆମ ସବୁ ସମସ୍ତଙ୍କର ଘରେ ଗାଧୁଆ ପାଧୁଆ ସରିଗଲା। ଛୁଆମାନେ ସବୁ ଗାଧୋଇ ସାରିଲେଣି। ଆସିକିରି 12ଟା ହେଲାଣି ଆଉ ଏବେ ସରୁଛି ସମସ୍ତଙ୍କର ଗାଧୁଆ। କାରଣ ଯେଉଁ ଆଜି ତ ଡେରି ହୁଏ, ଆପଣମାନେ ଜାଣିଛନ୍ତି। ଆଉ 12ଟା ହେଇଗଲାଣି। ଆଉ ଆଜି ତ ବି ଆମ ଘରେ କିଛି ରୋଷେଇ ହେବନି, ଆଉ ଚୁଲି ଟୋଟାଲି ଆଜି ଜଳିବନି। ଆଜି ବନ୍ଧୁମାନେ, ଆମର ଗାଁରେ ଯେତିକି ବନ୍ଧୁ ଅଛନ୍ତି, ସେମାନେ ଆଣିଦେଲେ ଆମେ ସବୁ ଆଜି ଖାଇବୁ। ସେମାନେ ଆଣିଦେଲା ପରେ ମୁଁ ଆପଣଙ୍କୁ ସେ ଦେଖେଇବି ସେଗୁଡ଼ା, ସେତିକି ବେଳେ ବି କହିଦେବି, କେମିତି କ'ଣ ବୁଝେଇଦେବି। ଆଉ ସେମାନେ ସବୁ ଆଣିଲେ ଆଜି ଏବେ ଖିଆ ହେବ। ଆଉ ଏବେ ଗାଧୁଆ ପାଧୁଆ ସରିଲାଣି, ଏବେ ଆମେ ଯାଉଛୁ ଅଳତା ଟିକେ, ନେଲ୍ ପଲିସ୍ ସେରା ସବୁ ପିନ୍ଧିବୁ ଆଉ ଚୁଡ଼ି ଚେଞ୍ଜ କରିବୁ। ଆଜି 10 ଦିନ ଆମର ଏଗୁଡ଼ା ହୁଏ ଏପଟେ ପ୍ରାୟ ବୋଧେ ସମସ୍ତଙ୍କ ଘର। କେଜାଣି କାହା କେଉଁ ପଟେ କେମିତି ଥିବ, ମୁଁ ତ ସେଟା କହିପାରିବି। ଆମ ଏପଟେ ଅଛି। 10 ଦିନ କାମ ସରିଲା, ଗାଧୁଆ ପାଧୁଆ ସରିଲା, ଏବେ ଅଳତା ପିନ୍ଧା ହେବ, ନେଲ୍ ପଲିସ୍ ପିନ୍ଧା ହେବ, ଚୁଡ଼ି ଚେଞ୍ଜ କରାହେବ, ସେ ସବୁ ପିନ୍ଧା ହେବ। ଚାଲନ୍ତୁ, ସେଗୁଡ଼ା ସବୁ ଟିକେ ଗାଧୁଆ ପାଧୁଆ ସରିଲେ ଟିକେ ଅଳତା ନେଲ୍ ପଲିସ୍ ଲଗେଇଦେବା ଆଗ। ଆଉ ଆପଣମାନେ ବି ଦେଖିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ଦେବି। ଆଉ ଆଜି ଆଉ କ'ଣ, ଆଜି ତ ସେମିତି କିଛି ନାହିଁ କାମ ଘରେ, ସେମାନେ ସବୁ ଆଣିଦେଲେ ଆଜି ଖାଇବୁ। କାଲି ଆମର 11 ଦିନ ରୋଷେଇ ହେବ, ଭଲ ଭାବେ ରୋଷେଇ ହେବ, ସବୁ ଗାଁ ଲୋକ ସବୁ ଖାଇବେ। ଆଉ କାଲି ଭିଡ଼ିଓ ଆପଣମାନେ ଦେଖିପାରିବେ କେମିତି କ'ଣ ହେଉଛି। ଆଉ ଆଜି ଯାହା ହେଉଛି ଆପଣମାନେ ଦେଖନ୍ତୁ ଆଉ ସ୍କିପ୍ କରିବେନି। ଆଉ ଆଜି ତ ଆପଣ ଜାଣିଛନ୍ତି ସେମିତି କିଛି ହେବନି, ଯାହା ଆଣିଦେବେ ସବୁ ଖିଆ ହେବ। ଆଉ ବହୁତ ସାରା ସଫା ବି ହେଇଥିଲା। ଆପଣ 4 ଦିନ ଲାଗିଗଲା ଆମକୁ କାମ, 7ରୁ 7, 8, 9, 10, 4 ଦିନ।
4 ଦିନ ସଫା କରା, ଝଡ଼ା, ଘର ପୋଛା, ଧୁଆ, ଏସବୁ 4 ଦିନ ପୁରା ହେଇଗଲା। ଆଉ ଯେ ବହୁତ ସାରା ବି ସଫା ବି ହେଇଥିଲା, କିଛି ଭଙ୍ଗା ହେଇନି, ସେୟା ସବୁ ଆଜି ଭଙ୍ଗା ହେବ। ବେଡ଼ସିଟ୍, ପିଲୋ କଭର୍ ସବୁ ଲାଗିବ ଆଜି। ସ୍କ୍ରିନ୍ ସବୁ କଢ଼ା ହେଇଛି, ସବୁ ଜିନିଷ ଆଜି ସେଗୁଡ଼ା ଲାଗିବ। ବେଡ଼ସିଟ୍ ପକା ହେବ, ପିଲୋ କଭର୍ ଲଗା ହେବ, ସ୍କ୍ରିନ୍ ଟଣା ହେବ, ସବୁ ହେବ ଆଜି ସେଗୁଡ଼ା। ଆଉ ବହୁତ ସାରା ବି ଲୁଗା ପଡ଼ିଛି ଯେଉଁ ସଫା, ସେଗୁଡ଼ା ସବୁ ଆଜି ଚଉତା ହେବ। ଆଉ ଚାଲନ୍ତୁ, ଆମେ ଟିକେ ଆଗ ଅଳତା ପିନ୍ଧି ଦେଉ, ତାପରେ ଆଉ ଯେତିକି କାମ ଅଛି ସେଗୁଡ଼ା ସବୁ ସାରିଦେବା। ଆଉ ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ଆଉ 2 ଦିନ ଛାଡ଼ିକି ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ ଭାବିଛି ଯେ ଯିବି ବୋଲି ସେ ଜାଗାକୁ, ପୁରା ସିଓର ବି ଅଛି। ଦେଖିବା ସେ ଆଉ ମାନେ ଯାଇପାରୁଛି କି ନି, ମାନେ ଗଲା ମାନେ ତ ସିଓର ଆପଣଙ୍କୁ ଦେଖେଇବି। ଯିବି ବୋଲି ଭାବିଛି ବି, ଫାଇନାଲ୍ ବି ହେଇଛି, ଆଉ କଥାବାର୍ତ୍ତା ହେଇସାରିଛି, ହଁ ବି କହିଛନ୍ତି। ଆଉ ଦେଖିବା ଗଲେ ଆପଣମାନେ ୟା ପରେ ବହୁତ ସୁନ୍ଦର ଭିଡ଼ିଓ ପାଇବେ, ବହୁତ ସୁନ୍ଦର ଜାଗା ବି। ଆଗରୁ ବି ଆଗ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଛି, ଖାଲି ଆମର ଏ କାମଟା ପାଇଁ ମୁଁ ଅପେକ୍ଷା କରିଥିଲି, କାମଟା ସରିଯାଉ ମୁଁ ଯିବି। ଗଲେ ଆପଣମାନେ ବି ମୋ ସହିତ ଯିବେ। ଆଉ ଏବେ କିଛି ଦିନ ସେଠିକା ଭିଡ଼ିଓ ଆପଣମାନେ ପାଇବେ। କେଉଁ ଜାଗା ସେଟା ଏବେ ମୁଁ କହିବିନି, ଆପଣ ଗେସ୍ କରନ୍ତୁ, ନହେଲେ ଅପେକ୍ଷାରେ ରୁହନ୍ତୁ। ଯେତେବେଳେ ଯିବି ସେ ଜାଗାକୁ କି ଯିବା ଆଗରୁ ସେତେବେଳେ ଜଣେଇବି। ଏବେ କିଛି କହିବିନି, ମୁଁ ଆଗ ଯାଇସାରେ, ପୁଣି ନ ଯାଇପାରିଲେ ପୁଣି ଆପଣଙ୍କୁ ମୁଁ କହିବି କ'ଣ? ଏ ଯାଇସାରେ, ଯାଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ କହିବି। ଚାଲନ୍ତୁ, ଏବେ ଯେଉଁ କାମ ଅଛି ତାକୁ ସାରିଦେବା। ଚାଲନ୍ତୁ।
ସଫା ହେଇଗଲୁ ନେଇକି? ହଁ। ହଁ, ଗାଧୁଆ ପାଧୁଆ ସରିଗଲା, ନଖ ଫଖ କାଟିକି ଗାଧେଇକି ପୁରା ରେଡ଼ି ହେଇଗଲୁଣି। ସେମାନେ ଶାଶୁ ବୋହୂ ଦୁଇ ଜଣ ଅଳତା ପିନ୍ଧେ, ମୋର ମୋତେ କିଏ ପିନ୍ଧେଇବ ରେ? ସେମାନେ ପିନ୍ଧି ସାରୁ, ତାପରେ ଆମେ ପିନ୍ଧିବା। ଆଉ ଆଜି ଟିକେ ଅଳତା ପିନ୍ଧନ୍ତି। ସଫା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ତିନି ଶାଶୁ ବୋହୂ ବସି ପଡ଼ିଛୁ ଅଳତା ଲଗାଇବା ପାଇଁ। ଅଳତା ଲଗାଇବୁ, ନେଲ୍ ପଲିସ୍ ସବୁ ଟିକେ ଲଗାଲଗି କରିଦେବୁ। ତିନି ଜଣ ବସି ପଡ଼ିଛୁ, ଦେଖନ୍ତୁ। ଚାଲନ୍ତୁ, ଆମେ ଲଗେଇଦେଉ, ୟା ପରେ କ'ଣ ହେଉଛି ଦେଖନ୍ତୁ ଆପଣମାନେ। କଲର୍ଟା ବଢ଼ିଆ ଲାଗୁନି?
ହାତରେ ପରେ ଲଗେଇଦେବି, ମୁଁ ଗୋଡ଼ରେ ଖାଲି ଲଗେଇଦେବି।
ହୁଁ।
ହାତରେ ମୁଁ ପରେ ଲଗେଇଦେବି, ଗୋଡ଼ରେ ଲଗେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଚୁଡ଼ି ଥାକ। ମୁଁ ଏବେ ଏଠୁ ବାହାର କରୁଛି କେଉଁଟା ପିନ୍ଧିବି। ଦେଖନ୍ତୁ, ମୁଁ ଏଗୁଡ଼ା ଏବେ ଦେଖୁଛି। ଏବେ ତ ଚୁଡ଼ି ଚେଞ୍ଜ କରିବି ଆଉ କେଉଁଟା ପିନ୍ଧିବି। ଏଗୁଡ଼ା ସବୁ ମାନେ ଏଗୁଡ଼ା ଯେତିକି ସେଗୁଡ଼ା ନୂଆ ଗୁଡ଼ା। ଏଇଠି ବି ଅଛି ନୂଆ ଯେ ସବୁ ମିଶେଇକି ରଖିଦେଇଛି, ନୂଆ ପୁରୁଣା କି ସବୁ ଅଛି। ଆଉ ହଉ, ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ, ମାନେ ମୋ ମାନେ ଚୁଡ଼ି ଗୁଡ଼ା କେମିତି ଲାଗୁଛି। ଚୁଡ଼ି ଡିଜାଇନ୍ ସବୁ ଦେଖନ୍ତୁ। ଦେଖନ୍ତୁ, କ୍ୟାମେରାରେ କେମିତି ଦେଖାଯାଉଛି କେଜାଣି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଚୁଡ଼ି ଅଛି। ଆଉ ଗୋଟେ ସେପଟେ ବି ଦେଖନ୍ତୁ, ବକ୍ସ ଗୋଟେ ଅଛି। ଏଇଟା ଭିତରେ ଯେଉଁଟା ଅଛି ଦେଖନ୍ତୁ, ଏଇଟା ଏ ଭିତରେ ଗୋଟେ ବକ୍ସ ଅଛି, ଏଥିରେ ବି ମୁଁ ଚୁଡ଼ି ରଖିଛି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ବି ଚୁଡ଼ି ଅଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଚୁଡ଼ି ଦୁଇଟା ବାଛିକି ବାହାର କରେ, କେଉଁ ଚୁଡ଼ି ଗୁଡ଼ା ପିନ୍ଧିବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ବାହାର କରି ସାରିଲା ପରେ ଦେଖେଇବି ମୁଁ କେଉଁ ଚୁଡ଼ି ଗୁଡ଼ା ବାହାର କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଗୁଡ଼ା ଚଏସ୍ କରିକି ବାହାର କରିଛି।
ଏବେ ଯେଉଁ ଅଳତା ଲଗାଉଥିଲୁ, ଯେଉଁଠି ନାନୀମାନଙ୍କୁ ବସିଥିଲେ, ଆପଣମାନେ ଦେଖିଲେ, ସେମାନେ ସବୁ ଏଗୁଡ଼ା ସବୁ ଖାଇବା ପାଇଁ ଆଣିଦେଇଛନ୍ତି ଭାତ। ଆଜି ଆମ ବନ୍ଧୁ ଘରୁ ଆସେ 10 ଦିନ, ସେମାନେ ସବୁ ଆଣିଦେଲେ, ଆମେ ସବୁ ଖାଇବୁ। ଏଗୁଡ଼ା ସବୁ ତିନି ଘର ଆଣିଦେଇଛନ୍ତି ଭାତ, ଏଗୁଡ଼ା ସବୁ ତରକାରୀ, ଡାଲି, ଖଟା, ଭଜା, ତରକାରୀ, ଏଗୁଡ଼ା ସବୁ ସେମାନେ ଆଜି ଆଣିଦେଇଛନ୍ତି। ଆଉ ଏଗୁଡ଼ା ସବୁ ଆଜି ଆମେ ଖାଇବୁ। ଆଜି ଆମ ଘରେ ବି ରୋଷେଇ ହେବନି ଟୋଟାଲି, ଚୁଲି ଜଳିବନି। ଆଉ ସେମାନେ ଯାହା ଦେବେ ଆଜି ଆମେ ସେଗୁଡ଼ା ଖାଇବୁ। ଆଉ କିଏ କିଏ ଫେରେ ପୁଣି ଆଣିଦେବେ, ଆଣିନାହାନ୍ତି ଆହୁରି। କାରଣ ଆମ ଗାଁଟାରେ ପ୍ରାୟ ସମସ୍ତେ ଆଣିଦେଇଛନ୍ତି, ମାନେ ଏମିତି ମାନେ ଯେତିକି ଘର ଅଛନ୍ତି ସମସ୍ତେ ସମସ୍ତଙ୍କ ଘରକୁ ଆଣିଦିଅନ୍ତି ଏମିତି ହେଲେ 10 ଦିନ। ଆଉ ସେମାନେ ଆଣିଦେଇଛନ୍ତି, ତିନି ଘର ଆଣିଦେଇଛନ୍ତି, ଆହୁରି ଅଛନ୍ତି ଆଣିନାହାନ୍ତି, ସେମାନେ ସବୁ ଆଣିଦେବେ। ସେମାନେ ସବୁ ଆଣିଲା ପରେ ଆମେ ସବୁ ଏଗୁଡ଼ା ଆଜି ଖିଆପିଆ କରିବୁ। ଆଜି ଟୋଟାଲି ଘରେ ଆମ ଚୁଲି ଜଳିବନି, କିଛି ରୋଷେଇ ବି ଟୋଟାଲି କିଛି ହେବନି। ଆଉ ଗାଧୁଆ ପାଧୁଆ ତ ଆପଣ। ଆଉ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି, ମୁଁ କହୁଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଖିଆପିଆ ଆରମ୍ଭ ହେଲା। ଗୁଡୁଲ, ହାଇ କହିଦେ, ହାଇ। ଆଜି ଆମର ମସଲା ଖିଆ ହେବ, ସେଥିପାଇଁ ସବୁ ତରକାରୀ ମସଲା ଫସଲା ଦେଇକିରି ଆଣିଛନ୍ତି। ଏପଟେ ମୁଁ ବସିବି, ସେପଟେ ମଞ୍ଜୁ ବସିବ। ଆମ ଦୁଇ ଜଣଙ୍କର ଗୋଟେ ବଢ଼ା ହେଇଛି।
ଏଇ ବନ୍ଦ କର।
କାଠି କରୁଛୁ କେମିତି? ଏମିତି ଆଙ୍ଗୁଳିଟା କରୁଛୁ, କାଠି କରୁଛୁ। ଏଥର କଇଁଚିରେ ବି ସେ ବିଟ୍ ମାରିଦେଲା କି ଖଣ୍ଡରେ? କଇଁଚିରେ ବିଟ୍ ମାରନ୍ତି କି?
କଇଁଚିରେ ବି ହୁଏ ତ, କଇଁଚିରେ ବି ସେ ବିଟ୍ ମାରେ ତ। ସବୁଦିନ ବିଟ୍ ନାଇଁ ମାରେ, ଏ ଇଏରେ ନାଇଁ ମାରେ। ମେସିନ୍ କୋଉ ଗାରେ ମାରି ହବ କି? ବଡ଼ ବଡ଼ ଚୁଟିଆ ତା ତ ପିଚକା ମୁହାଗା। ଆପଣ କାଟିକି ଆହୁରି ଛୋଟିଆ କରିଦିଅ। ବଡ଼ ବଡ଼ ଛକି ମେସିନ୍ଟାରେ ମାରିଦେବ ପୁରା ଗୋଟେ ଗାରରେ। ଆଉ ଏମାନଙ୍କର ହବ କି? କଟିଯିବ।
ଏଟା ଛେଳି ଛୁଆଟାରେ, ଏଇଟା ନା ମଣିଷ ଛୁଆ। ଏଇଟା ଏଇଠି ଥିଲା କି?
ହଁ, ସେଇଠି। କୁକୁରଟା ମଝିରେ ରଖିବ, ତାପରେ ଏଇ ଦୁଇଟା ସେଇଟା ରଖିବ।
କି ହଉଛି ବା?
ଦେଖ ଦେଖ କିଆ ଏଟା।
ନାଇଁ ଦେଖିକି ଚିଲ୍ଲଉଛୁ କି?
My computer. ଏଟା ମୋର +2 first year computer, second year board କିଣିବି।
ଲଜ୍ଜା ସରମ
କ୍ଲାସରେ ପଢୁଥିଲୁ କଥା।
ଏଟା ମୋର ଫାର୍ଷ୍ଟ ଇୟର କମ୍ପ୍ୟୁଟର, ତାପରେ ସେକେଣ୍ଡ ଇୟର କମ୍ପ୍ୟୁଟର ଅର୍ଡର କରାହେଇଛି, ଆସିବ ବର୍ଷେ ପରେ।
ଜସାଡ଼େ।
2023ରେ।
ଏଟା
ଚଷାଡ଼େ।
6 କ୍ଲାସ ନାଇଁ? 6 କ୍ଲାସ।
7, 6, 7, 8।
6ରେ ପଢୁଥିଲା ବେଳେ ତାର ଏଟା କମ୍ପ୍ୟୁଟରଟା ଗିଫ୍ଟ ହେଇଥିଲା ନା?
6, ନାଇଁ, ଘଟଗାଁରୁ ଆଣିଥିଲି।
ଓହୋ, ଏଟା ଘଟଗାଁ।
6, 7, 8, 9, 10, 11, ମାନେ 6 ବର୍ଷ।
ଗଣିତ ଆସେ ନାଇଁ, ଚୁପ୍ ଥା।
ଏଟା +2ରେ କାମ ଦେଇଦେବ ନାଇଁ କି ଗୀତୁ?
ହଁ।
ଏଟା +2ରେ କାମ ଦେଇଦେବ।
ହଁ।
+3ରେ ଆଉ ଗୋଟେ କିଣିବା।
ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ମୁଁ ତାର ଉପରେ ସବୁ ଜିନିଷ ରଖିଦେଲି।
ତାର କଣ୍ଢେଇ ବି ସବୁ ଯେଉଁଠି ଥିଲା ତାକୁ କାଢ଼ିଥିଲି, ସଫା କରିଥିଲି, ସେଗୁଡ଼ା ବି ରଖିଦେଲି। ଚାଲନ୍ତୁ, ଏବେ ରୁମ୍ରେ ବେଡ଼ସିଟ୍, ପିଲୋ କଭର୍ ସବୁ ଲଗେଇବା। ଇସ୍, କିଏ ଲୋ ତୁ? ଖାଲି ବ୍ଲାକ୍ ବ୍ଲାକ୍।
ମୋ ଡ୍ରେସଟା ପିନ୍ଧିକି ନାଟକ ମୋ ଡ୍ରେସଟା ପିନ୍ଧିକି ନାଟକ କରୁଛି।
ତା ଡ୍ରେସ୍ ସିଏ ପିନ୍ଧିଛି, ତା ଡ୍ରେସ୍ ସିଏ ପିନ୍ଧିଛି। ଦି ଭଉଣୀରେ ଏମିତି ହୁଏ, ହେଲା।
ସିଏ ବେଶୀ ପିନ୍ଧେ ମୋ ଡ୍ରେସ୍। ସିଏ ବେଶୀ ଆସିଲା ଦିନଠୁ ତ ଏଇଟା ଚଲେଇଛି।
ହେଲା, ହେଲା, ହେଲା।
ଏତେ ମାରବି।
ଏବେ ସବୁ ବେଡ଼୍ ନା ବେଡ଼ସିଟ୍ ପଡ଼ିଯିବ, ବେଡ଼ସିଟ୍ ସବୁ ପଡ଼ା। ଛୁଆଙ୍କ ରୁମ୍ରେ ବେଡ଼୍ ସଜାଡ଼ି ଦେଲି, ବେଡ଼ସିଟ୍ କି ପିଲୋ କଭର୍ ସବୁ ଲଗେଇକି ତାଙ୍କର ପକେଇଦେଲି, ବେଡ଼ସିଟ୍ ପକେଇଦେଲି। ଆଉ ଏବେ ଚାଲନ୍ତୁ ମୋ ରୁମ୍ରେ ବେଡ଼ସିଟ୍ଟା ପକେଇବା। ଆଉ ମୁଁ ଗୋଟେ ଏଥର ଯାଇଥିଲେ ସେ ବଣେଇ ଗୋଟେ ବେଡ଼ସିଟ୍ ଆଣିଛନ୍ତି ଏବେ। ବେଡ଼ସିଟ୍ ଆଣିଛନ୍ତି, ମୁଁ ଏଇ ବେଡ଼ସିଟ୍ଟା ପକେଇବି, ନୂଆ ବେଡ଼ସିଟ୍ଟା। ଚାଲନ୍ତୁ, ମୁଁ ବେଡ଼ସିଟ୍ଟା ପକାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବେଡ଼ସିଟ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ଜଣେ, କମେଣ୍ଟ ଗୋଟେ ଲେଖିଦେବେ ଯେ ଭଲ ଲାଗୁଛି କି ନାଇଁ, କେମିତି ଲାଗୁଛି ସେଇଟା କମେଣ୍ଟ ଦ୍ୱାରା ହିଁ ଜଣାପଡ଼ିବ ଆପଣମାନଙ୍କର। ତ ଚାଲନ୍ତୁ, ଆଉ ଏବେ ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆରେ ଭାଉଜ, କରେଣ୍ଟ ନାହିଁ କେଜି, ସବୁ ଅନ୍ଧାର ବସିଛନ୍ତି। ଇନଭେଟରଟା ବି ଯେତିକି ଥିଲା ସବୁ ସରିଗଲାଣି।
କେତେ ରହିବ ନାନୀ? ସକାଳୁ ଯାଇଛି ଲାଇନ୍, ମଝିରେ ଟିକେ ଆସିଲା, ଫେର ପଳେଇଲା।
କିଏ?
ଏଇ 2 ଲକ୍ଷ ଟଙ୍କା ମାନେ ଯିଏ
ଚା। ପିଙ୍କି କହୁଛି ତମେ ଯେମିତି ପିଉଛ ଲୋକମାନେ ଭାବେ ସରବତ ପିଉଛ। ସେଇ ସେଇଆ କହିଲୁ ନା? ଯେଉଁ ମୁଁ ଚାଟା ଯେଉଁ ପିଏ ପୁରା ଥଣ୍ଡା କରିକି ପିଏ, ସେଇଥିପାଇଁ ପିଙ୍କି କହୁଛି ଯିଏ ଦେଖିଲେ କହିବେ ତମେ ସରବତ ପିଉଛ।
ମତେ ଶାନ୍ତି ଲାଗେନି।
ମୁଁ ଜମା ବି ଗରମ ଚା ଟୋଟାଲି ପିଇପାରେନି, ପୁରା ଥଣ୍ଡା କରିବେ ତାପରେ ପିଏ। ହଁ କି ନାହିଁ? ଆଁ, ସେଇଥିପାଇଁ ପିଙ୍କି କହୁଛି ସରବତ ପିଇଲା ପରିକା ପିଉଛ।
ସେତେବେଳେ ଚାଟା ପୁରା ଥଣ୍ଡା ସକାଳେ।
ହଁ, ଥଣ୍ଡା ହେଲେ ତ ମୁଁ ଟୋଟାଲି ପିଇ ପାରିବିନି ଚା। ଆଉ ମାନେ ଲାଇନ୍ ନଥିଲେ ବି ଆମ ଘରେ କେତେ ବିଜିରେ ଅଛନ୍ତି ସବୁ। ଦେଖ, ଏପଟେ ବାବୁ ଗୋଟେ ମୋବାଇଲ, ଗୀତୁ ଗୋଟେ, ଗୁଡୁଲୁ ନେଇକି ଗଲୁ। ସେପଟେ ମିତୁକୁ ତ ଦେଖା ବି ଯାଉନି ଅନ୍ଧାରରେ। ହଁ, ବ୍ଲାକ୍ଟା ପିନ୍ଧି ନା ସିଏ। ତ ମୋବାଇଲଟା ଟିକେ ବୁଲା ତ, ଲାଇଟ୍ଟା ଟିକେ ଦେଖୁ ତୋତେ। ଏଇ ହଁ, କରେଣ୍ଟ ନାହିଁ, ସବୁ ଚୁପ୍ ଘରେ ବସି, ହଁ, ଚୁପଚାପ ବସିଛନ୍ ମୋବାଇଲ ଗୋଟେ ଗୋଟେ ଧରିକିରି। ଦେଖନ୍ତୁ, ଗୀତୁ ପଳେଇବ, ତାର ପ୍ୟାକିଂ କରିସାରିଛି 2ଟା ବ୍ୟାଗ୍, ସେ କାଲି ପଳେଇବ। ମିତୁର ଏବେ ପ୍ୟାକିଂ ଚାଲିଛି, ସିଏ କାଲି ଗୀତା ଯିବ ଦିନ ବେଳେ, ମିତୁ ଯିବ ରାତିରେ। ତୁ କେତେବେଳେ ଯିବୁ? 2ଟା ବେଳେ, ମାନେ ଦିନ ବେଳେ, ତୁ ରାତି ନାଇଁ କି? ରାତି କେତେ? 9ଟା। ଚାଲନ୍ତୁ ଏବେ ମିତୁର ପ୍ୟାକିଂ କରିଦେବା। ଦୁଇ ଭଉଣୀ ଚାଲିଲେ ହଷ୍ଟେଲ। ତାର ସିଏ ଗୀତୁ ତାର ନିଜେ ପ୍ୟାକିଂ କରିଦେଇଛି, ୟାର ହେଇନି, ୟାର ଟିକେ ମୋତେ ଦରକାର ସାହାଯ୍ୟ ନା।
ଚାଲନ୍ତୁ।
ତୋଟା ନିଜେ କରିପାରୁନୁ? ଏଇଟା ହେଉଛି ତୋ ଡ୍ରେସ୍, ସେଟାକୁ ମୁଁ ନେଇଯିବି।
ହଁ, ହେଲା, ଏଇଟା କଟ ହବ, ହେଲା, କଟା ହବନି କିଛି। ଯାହା ଭିଡ଼ିଓ କରାହଉଛି ସୁଟ୍ ସବୁ ଦେଖା।
ଏମିତି ପୁରେଇଲୁ ଜମା ଦେଖ, ଏ ସାଇଡରେ ଏତିକି ଫାଙ୍କା, ଏ ସାଇଡରେ ଏତିକି ଫାଙ୍କା।
ତୁ ବେଶୀ ଜାଣିଛୁ।
ହେଲା, ଗୋଟେ ବେଗ୍ ହେଲାଟା ନାଇଁ, ଆଉ ଗୋଟେ ବେଗ୍ ହବ। ଆରେ କମଳଟା ପଶିବ, ଖାଲି ଜୋତା, ତାର ଚପଲ ଅଛି ତ ସବୁ ଯେଉଁଗୁଡ଼ା ନେଇକି ଆସିଥିଲୁ ସେଗୁଡ଼ା। ଏଇନା ଥଣ୍ଡା ଦିନ ପଳେଇ ଆସିଲାଣି, କମ୍ବଳ ଗୋଟେ ବି ନିହାତି ଦରକାର। ସ୍ୱେଟରଟା ପୁରେଇଛି। ଯାକିନି ଯାକିନି ସେତିକି। ଦେଖନ୍ତୁ, ମିତ୍ର ବି ପ୍ୟାକିଂ ସରିଗଲା। ଗୀତା ତାର ପ୍ୟାକିଂ କରିଦେଇଛି ସେ ତାର ନିଜେ। ମୁଁ ମିତୁକୁ, ମିତ୍ର ମୁଁ ପ୍ୟାକିଂ କଲି। ଦୁଇଟା ବଡ଼ ବ୍ୟାଗ୍ ହେଇଛି, ଗୋଟେ କଲେଜ ବ୍ୟାଗ୍, ଏଟା ପର୍ସ। ଚାଲନ୍ତୁ, ଦୁଇ ଭଉଣୀଙ୍କର ପ୍ୟାକିଂ ସରିଯାଇଛି। ଆଉ ମୁଁ ଆଜି ପ୍ୟାକିଂ କରିଦେଇଛି, କାହିଁକି କାଲି ବହୁତ କାମ ଅଛି। କାଲି 11 ଆମର, ଆଉ ବହୁତ କାମ ଅଛି, ଦିନସାରା କାମ ରହିବ। ଆଉ ସେଥିପାଇଁ ମୋତେ ଟାଇମ୍ ମିଳିବ, ମୁଁ ସେଥିପାଇଁ ତାଙ୍କର ଆଜି ପ୍ୟାକିଂ କରିଦେଇଛି। କାଲି ସେମାନେ ଯିବେ। କାଲି ଗଲାବେଳେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେବି ଆଉ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚେ। ଚାଲନ୍ତୁ, ରହିଲି, ନମସ୍କାର।